ସୃଷ୍ଟିକୁ ମନେ ପକାଇ ଅନେକ କଷ୍ଟ ପାଉଛୁ ବୋଧେ।
ନାଇଁ।
ତୋ ଜୀବନରେ ଅନେକ ମେଳି, ଅନେକ ବାସର ରାତି କରି। ବଡ଼ ବଡ଼ ଦୁଃଖର କଥା ଏଇଟା, କେଉଁ ନୂଆ କଥା ନୁହେଁ।
ତାମାନେ ତୁମେ କଣ କହିବାକୁ ଯାଉଛ?
ଅପ୍ରିୟ ସତ କଥା ଏଇଟା କି ମୋର ବେଦ ବ୍ୟାସ, ଯାହାକୁ ମୁଁ ବିବାହ କରେ, ହାତରୁ ଶଙ୍ଖା ଆଉ ମଥାର ସିନ୍ଦୁର ପୋଛି ମୋ ବେପାରରେ ଲଗାଇ ଦିଏ। କହିବାକୁ ଗଲେ ମୁଁ ଗୋଟିଏ ଧନ୍ଦା ଚଳାଏ।
ଆଜି ମୁଁ ଠିକ ଜାଣିପାରୁଛି, ସ୍ୱାମୀ ବୋଲି ଯାହାର ମୁଁ ହାତ ଧରିଛି, ସେ ସ୍ୱାମୀ ପଦ୍ୟଯୋଗ୍ୟ ହେଲେ ବି ମଣିଷ।
ଗୋଟିଏ ଜାନୁଆର।
ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ଦୟାକରି ତମେ ମତେ ଛାଡ଼ିଦିଅ। ମୋ ଆର୍ଯ୍ୟ ସେପଟେ ମତେ ଅପେକ୍ଷା କରିଥିବେ। ଛାଡ଼ିଦିଅ ମତେ, ଛାଡ଼ିଦିଅ।
ତୋ ଦେହରେ ଏମିତି କଳଙ୍କ ବୋଳିଦେବି, ତୋ ଆର୍ଯ୍ୟ ଦେଖିଲେ ତୋତେ ଘୃଣା କରିବ।
ନାଇଁ, ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ତମେ ମୋର ଏତେ ବଡ଼ ସର୍ବନାଶ କରନି, ଛାଡ଼ିଦିଅ ମତେ।
ସର୍ବନାଶ ତୋର ଆଜି ହେବ ସର୍ବନାଶ, କାରଣ ତୋର ସେଇ ପୁରୁଣା ହିସାବଟା ବାକି ରହିଯାଇଛି। ସେ ହିସାବଟା କ୍ଲୋଜ କରିବା ପାଇଁ ମୁଁ ତୋତେ ମିଛରେ ବାହାଘର ପାଇଲି। ହେଲେ ମିଛରେ ବାହାଘର ସିନା ହେଲା, କିନ୍ତୁ ସତରେ ଚାହୁଁଛି।
ନାଇଁ, ଛାଡ଼ିଦିଅ ମତେ, ନାଇଁ।
అయ్యయ్యో, అయ్యో ରାମ।
ପାପି, ତୁ ଏ କଣ କଲୁ? ଶେଷରେ ମତେ ଯୋଡ଼ି ଯୋଡ଼ି ଖାଇଗଲୁ। ତୋର ଏଥର ଆଶା ମେଣ୍ଟିଗଲା ତ?
ନା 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 ନା, ତୋତେ ଛାଡ଼ିଦେଲେ ତୁ ଦୁନିଆ ସାରା ପ୍ରକଟ କରିଦେବୁ। ମୁଁ ତୋତେ ମାରିଦେବି, ଜୀବନରେ ମାରିଦେବି। ହଁ।
ନାଇଁ ତ୍ରିଶଙ୍କୁ ପାଟିତୋଷୀ, ତୁ ମୋ ଭଉଣୀକୁ ଛାଡ଼ିଦେ। ମୋ ଭଉଣୀକୁ ନେଇ ମୁଁ ଏ ସହର ଛାଡ଼ି ଚାଲିଯିବି।
ଆରେ, ତୋ ଭଉଣୀ ପାଖରୁ ଉଠେ, ନହେଲେ ଭାଇ ଭଉଣୀ ଦୁଇ ଜଣ ତାକୁ ମାରିଦେବି। ହଁ।
ତ୍ରିଶଙ୍କୁ ପାରିତୋଷୀ, ତୁ ଆଜି ପର୍ଯ୍ୟନ୍ତ ଏ ସରୋଜ ମହାନ୍ତିକୁ ଦେଖିଛୁ, ହେଲେ ତା ଅସଲ ରୂପଟା ଦେଖିନୁ। ତୁ ମୋ ଭଉଣୀ ଦେହରେ ହାତ ଦେଇଛୁ ମାନେ ମୁଁ ତୋତେ ଛାଡ଼ିବିନି ହାରାମଜାଦା। ତୁ ପଳେଇ ଯା, ତୁ ପଳେଇ ଯା ଲୋ ଭଉଣୀ, ତୁ ପଳେଇ ଯା, ତୁ ପଳେଇ ଯା ଲୋ ଭଉଣୀ, ତୁ ପଳେଇ ଯା। ତୋତେ ତୋ ଭାଇ ଜଗିବ ମୋ।
ବେଇମାନ, ବିଶ୍ୱାସଘାତକ, ମୋରି ଖାଇ ମୋ ଉପରକୁ ହାତ ଉଠାଇ ଦେଇଛୁ। ଚନ୍ଦ୍ରମଣି, ଯାଅ, ଆମର ଚେମ୍ବର ଭିତରେ ଯାଅ, ନେଇକି ଆଅ। ଆରେ।
ମାରିଦେବେ? କିନ୍ତୁ କାହିଁକି? କଣ ହେଇଛି ତମର? ସେମାନେ କାହିଁକି ମାରିବେ ତମକୁ?
ସେ ଅନେକ କଥା ବାବୁ।
ଠିକ ଅଛି, ତମେ ମୋ ପାଖକୁ ପହଞ୍ଚି ଯାଇଛ ମାନେ ତମର କିଛି ହବନି। ଆଚ୍ଛା, ତମ ଘର କେଉଁଠି? ଯିବ କେଉଁଠିକି?
ମୋ ଘର ହଉଛି ଗୋବିନ୍ଦପୁର, ମୋ ବାପାଙ୍କ ନାମ ହଉଛି ଜଗବନ୍ଧୁ ମହାନ୍ତି। ବାବୁ, ମତେ ନେଇ ମୋ ଘରେ ଟିକେ ପହଞ୍ଚେଇ ଦେଇପାରିବେ? ବାବୁ, ମୁଁ ମୋ ବିଷୟରେ ଏତେ କଥା କହିଲି, ହେଲେ ଆପଣଙ୍କ ବିଷୟରେ ତ କିଛି କହିଲେନି।
ମୁଁ ଜଣେ ଠିକଣା ବିହୀନ ମଣିଷ। ଏଠି ସେଠି ସବୁଠି ମୋ ଘର। କି ପରିଚୟ ଦେବି? ଏତିକି ଜାଣିଥାଅ, ତମେ ଜଣେ ହିତାକାଂକ୍ଷୀ। ମୋ ପରିଚୟ ପରେ ଚାଲ, ମୋ ସାଙ୍ଗରେ ଚାଲ।
ଚାଲନ୍ତୁ ବାବୁ।
ଯୁଗେ ଯୁଗେ ଧରି ରାଧାକୃଷ୍ଣଙ୍କ ଧରି କେଦାର ଗୌରୀ ପର୍ଯ୍ୟନ୍ତ ଏ ତ ପ୍ରେମ ଶାଶ୍ୱତ ଚିରନ୍ତନ। ଏ ତ ହେଉଛନ୍ତି ସଫଳ ଯୋଡ଼ି। ଜଣ ଜଣଙ୍କ ପାଇଁ ପାଗଳ। ଆଉ ଗୋଟେ ହୃଦୟ ଆଉ ଗୋଟେ ହୃଦୟକୁ ଡାକିଲା ବେଳେ ସେ ଠିକ ସମୟରେ ପହଞ୍ଚିଯାଏ। ତେବେ ଦର୍ଶକ ବନ୍ଧୁ, ଆମେ ଯିବା ଅନ୍ୟ ଏକ ସିଚୁଏସନକୁ। ଏ ସଫଳ ଯୋଡ଼ି ସଫଳ।